ହ୍ୟାଲୋ ଭିଉଅର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ଅଣ୍ଡା ତରକାରୀ ବା ଏଗ୍ ବଟର ମସଲା ତିଆରି କରିବା ଦେଖିବା, ଯାହାକି ତିଆରି କରିବା ଅତି ସହଜ, ଖାଇବାକୁ ବି ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ପ୍ରଥମେ ଗୋଟେ ବଡ଼ ସ୍ପୁନ୍ ବଟର ପକାଇଦେବା। ବଟର ତଳିଲା ପରେ 4ଟି ଛୋଟ ଡାଲଚିନି ଖଣ୍ଡ, 3ଟି ଗୋଲମରିଚ, 2ଟି ଲବଙ୍ଗ, 2ଟି ଛୋଟ ଅଳେଇଚ ବା ଗୁଜୁରାତିକୁ ପକାଇବା। ଅଳ୍ପ ଭାଜିଲା ପରେ ଅଧା ସ୍ପୁନ୍ ଜିରା ଆଡ଼୍ କରିଦେବା। ତାପରେ ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ପିଆଜକୁ ପକାଇକି ଅଳ୍ପ ଭାଜିଲା ପରେ 10ରୁ 15ଟା କାଜୁ ପକାଇଦେବା। କାଜୁକୁ ଅଳ୍ପ ଭାଜିଲା ପରେ ଏଥିରେ ଟମାଟୋ ଆଡ଼୍ କରିବା। ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି। ଟମାଟୋ ନରମ ହେଲା ପର୍ଯ୍ୟନ୍ତ ବା ପୁରା ଏ ଟମାଟୋ ପାଖକୁ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବା। ଦେଖନ୍ତୁ, ହେଇସାରିଛି। ଏବେ ୟାକୁ ଗୋଟେ ଜାର୍ରେ କାଢ଼ିକି ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିକି ସାଇଡ଼୍ରେ ରଖିଦେବା। 5ଟି ଅଣ୍ଡାକୁ ମୁଁ ସିଝେଇକି ରଖିଥିଲି। ସିଝା ଅଣ୍ଡାକୁ ଏମିତି ସାଇଡ଼୍ରେ ଚାରିଆଡ଼େ କଟ୍ କରିଦେବା। ଏହାଦ୍ୱାରା ମସଲା ଭିତରେ ସହଜରେ ପଶିପାରିବ। କଢ଼େଇରେ ଗୋଟେ ସ୍ପୁନ୍ ବଟର୍ ପକାଇଦେବା। ବଟର୍ ତଳିଲା ପରେ କଞ୍ଚା ଲଙ୍କା ଆଡ଼୍ କରିବା। ମୁଁ 4ଟି କଞ୍ଚା ଲଙ୍କାକୁ ଛିଡ଼େଇକି ପକାଇଛି, ଆପଣ ନିଜ ଟେଷ୍ଟ ହିସାବରେ ନେବେ। ଅଳ୍ପ କଞ୍ଚା ମଟର ପକାଇ ଦେଇଛି। କଞ୍ଚା ମଟର ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। କଞ୍ଚା ମଟର ଅଳ୍ପ ନରମ ହେଲା ପରେ ଏଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ଅଦା ରସୁଣକୁ ଏମିତି ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇ ଦେଇଛି। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ପେଷ୍ଟକୁ ଏଥିରେ ପକାଇକି ଭଲ ଭାବେ ମିଶାଇଦେବା। ଭଲସେ ମିଶିଲା ପରେ ସ୍ୱାଦ ଅନୁସାରେ ଲୁଣ, ଅଧା ସ୍ପୁନ୍ ହଳଦୀ, ଅଧା ସ୍ପୁନ୍ ଜିରା ଧନିଆ ପାଉଡ଼ରକୁ ପକାଇଦେବା। ମୁଁ ଯେହେତୁ କଞ୍ଚା ଲଙ୍କା ଅଧିକ ମାତ୍ରାରେ ପକାଇଛି, ତେଣୁ ଏଥିରେ ଆଉ ଲଙ୍କାଗୁଣ୍ଡ ପକାଇନି। ଆପଣ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଦେବେ କିମ୍ବା ତରକାରୀକୁ ଟିକେ କଲର୍ ଚାହୁଁଛନ୍ତି, ତାହେଲେ 1ରୁ 1.5 ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବେ। ଏବେ ଏଥିରେ 2 ସ୍ପୁନ୍ ଫ୍ରେଶ୍ କ୍ଷୀର ସରକୁ ପକାଇଦେବା। କ୍ଷୀର ସର ପକାଇକି ଆକୁ ଭଲସେ ମିଶାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ମସଲା ପୁରା ପାଖକୁ ହେଲା ପର୍ଯ୍ୟନ୍ତ ଭଲ ଭାବେ କଷିଦେବା। ଦେଖନ୍ତୁ, ଭଲ ଭାବେ କଷି ହେଇଯାଇଛି। ଏବେ ଅଧା ଗ୍ଲାସ୍ ପାଣି ବା ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ହିସାବରେ ଦେଖି ପାଣି ପକାଇଦେବେ। ଏବେ ଏଥିରେ ମୁଁ ଗୋଟେ ସ୍ପୁନ୍ କସ୍ତୁରୀ ମେଥି ପକାଇଛି। କସ୍ତୁରୀ ମେଥି ଏଥିରେ ନିଶ୍ଚୟ ପକାଇବେ, ଯାହାଦ୍ୱାରା ଏ ତରକାରୀର ବାସ୍ନା ବହୁତ ଭଲ ଲାଗିବ। କସ୍ତୁରୀ ମେଥିକୁ ମୁଁ ଘରେ ସବୁବେଳେ ତିଆରି କରିକି ରଖିଥାଏ। କସ୍ତୁରୀ ମେଥି ଘରେ କିପରି ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବେ, ତାହାର ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଏବେ ସିଝେଇକି ରଖିଥିବା ଅଣ୍ଡାକୁ ଏଥିରେ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ବା ଏ ମସଲା ଅଣ୍ଡାରେ ଭଲ ଭାବେ ମିଶିଲା ପର୍ଯ୍ୟନ୍ତ ତାକୁ କୁକ୍ କରିଦେବା। ଦେଖନ୍ତୁ, ହେଇସାରିଛି। ଆମର ଟେଷ୍ଟି ଏଗ୍ ବଟର୍ ମସଲା ତରକାରୀ ତିଆରି ହେଇଗଲା। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଖାଇବାକୁ ପୁରାପୁରି ରେଷ୍ଟୁରାଣ୍ଟର ତରକାରୀ ଭଳିଆ ଲାଗିବ। ଏବେ ଧନିଆ ପତ୍ର, କ୍ଷୀର ସର ପକାଇକି ଗାର୍ନିସ୍ କରିଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।